ଓଁ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋଃ ସ୍ୱସ୍ତେ ସ୍ୱତମତିମତୀବ ଶୁଭାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ଦଚିତା। ନମ ଓଙ୍କାର ରୂପାୟ ନମ ହ୍ରୀଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ କରୁଣାୟ ନମୋ ନମଃ। ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଦୁଂ ଦୁର୍ଗାୟ ନମଃ। ଆସୁଛି ପବିତ୍ର ଶାରଦୀୟ ଦୁର୍ଗୋତ୍ସବ। ଆମେ ଜାଣିଛେ, ବର୍ଷରେ ମା ଦେବୀ ଦୁର୍ଗା ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ଚାରିଥର ଦୁର୍ଗା ପୂଜା ଅନୁଷ୍ଠିତ ହୁଏ ଏବଂ ସେହି ଅନୁଯାୟୀ ଚାରି ପ୍ରକାର ନବରାତ୍ରି ବିଧି ମଧ୍ୟ ଅନୁଷ୍ଠିତ ହୁଏ। ତେବେ ତନ୍ମଧ୍ୟରୁ ସାଧାରଣତଃ ଦୁଇ ପ୍ରକାର ଦୁର୍ଗା ପୂଜା ଭାରତୀୟ ଜନମାନସରେ ଭକ୍ତମାନଙ୍କ ମଧ୍ୟରେ ଲୋକପ୍ରିୟ। ଗୋଟିଏ ହେଉଛି ଚୈତ୍ର ବା ବାସନ୍ତିକ ନବରାତ୍ରି ବା ବାସନ୍ତିକ ଦୁର୍ଗା ପୂଜା ଏବଂ ଆଉ ଗୋଟିଏ ହେଉଛି ଶାରଦୀୟ ଦୁର୍ଗୋତ୍ସବ, ଯାହା ଶରତ ଋତୁରେ ପାଳିତ ହୁଏ। ଆଶ୍ୱିନ ମାସର ପ୍ରଥମ ପକ୍ଷ ମହାଳୟା ପକ୍ଷ ପିତୃପକ୍ଷ ବା ପିତୃପର୍ବ ନାମରେ ନାମିତ। ଏହାକୁ ମଧ୍ୟ ଅପରପକ୍ଷ ବୋଲି କୁହାଯାଏ ଏବଂ ଆଶ୍ୱିନ ମାସର ଦ୍ୱିତୀୟ ପକ୍ଷ ଅପରପକ୍ଷ ପରେ ପରେ ଦେବୀ ପକ୍ଷ ଆରମ୍ଭ ହୋଇଯାଏ ଏବଂ ଏହି ଦେବୀ ପକ୍ଷରେ ହିଁ ମା ଦେବୀ ଦୁର୍ଗାଙ୍କର ଶରତକାଳୀନ ଦୁର୍ଗୋତ୍ସବ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ତେବେ ଶାରଦୀୟ ନବରାତ୍ରି ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆଶ୍ୱିନ ମହାନବମୀ ପର୍ଯ୍ୟନ୍ତ 9 ଦିନ ଧରି ଅନୁଷ୍ଠିତ ହୁଏ ଏବଂ ଏହି 9 ଦିନରେ ମା ଦେବୀ ଦୁର୍ଗା, ଯିଏ ବିଶ୍ୱେଶ୍ୱରୀ, ସିଂହବାହିନୀ, ମହିଷାମର୍ଦ୍ଦିନୀ, ଦୁର୍ଗେ ଦୁର୍ଗତି ନାଶିନୀଙ୍କର 9ଟି ଶକ୍ତି ସ୍ୱରୂପାଙ୍କୁ ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ଭାବରେ ପୂଜାର୍ଚ୍ଚନା କରାଯାଏ। ଦେବୀ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଦୁର୍ଗେ ଦୁର୍ଗତି ନାଶିନୀ ମା ବିଶ୍ୱେଶ୍ୱରୀ ଜଗଦମ୍ବାଙ୍କୁ 9ଟି ଶକ୍ତି ଭାବରେ ଅଭିହିତ କରି ନଅ ସ୍ୱରୂପା ଭାବରେ ସମ୍ବୋଧନ କରିଥିଲେ। ସେମାନେ ହେଉଛନ୍ତି ମା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟେ ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟିନୀ ତଥା ସପ୍ତମं କାଳରାତ୍ରୀତି ମହାଗୌରୀତି ଚଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ତେଣୁ ନବରାତ୍ରି ପାଳନ ଅବସରରେ ମା ଦେବୀ ଦୁର୍ଗାଙ୍କର ଏହି 9ଟି ଶକ୍ତିଙ୍କୁ ଭିନ୍ନ ଭିନ୍ନ ଦିନରେ ପୂଜା କରାଯାଏ, ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ସମର୍ପଣ କରାଯାଏ। ଚଳିତ ବର୍ଷ ଶାରଦୀୟ ନବରାତ୍ରି 2022ରେ ପଡ଼ୁଥିବା ଦିନଗୁଡ଼ିକ ଏବଂ ତାହାର ମୁହୂର୍ତ୍ତ ସମ୍ପର୍କରେ ଆସନ୍ତୁ ଜାଣିବା। ଚଳିତ ବର୍ଷ ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଆଶ୍ୱିନ ଶୁକ୍ଳ ନବମୀ ଅର୍ଥାତ୍ ମହାନବମୀ ପର୍ଯ୍ୟନ୍ତ 9 ଦିନ ଧରି ମା ଦେବୀ ଦୁର୍ଗାଙ୍କର ନବରାତ୍ରି ଉତ୍ସବ ପାଳିତ ହେବ ଏବଂ ଏହା ଆରମ୍ଭ ହେଉଛି 26 ସେପ୍ଟେମ୍ବରରୁ ଆରମ୍ଭ, ସୋମବାରରୁ ଆରମ୍ଭ ଏବଂ 4 ଅକ୍ଟୋବର ବୁଧବାର ପର୍ଯ୍ୟନ୍ତ ଏହି ନବରାତ୍ରି 9 ଦିନ ଧରି ପାଳିତ ହେବା ପରେ ବିଜୟା ଦଶମୀ ବା ଦଶହରା ଦିନ ନବରାତ୍ରିର କଳସ ବା ଘଟ ବିସର୍ଜନ କରିବାର ଚଳିତ ବର୍ଷ ବ୍ୟବସ୍ଥା ରହିଛି ଏବଂ ଏହି ଦିନ ମଧ୍ୟ ନବରାତ୍ରି ବ୍ରତର ପାରଣ ବା ପରିସମାପ୍ତି ଘଟିଥାଏ। ତେବେ ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥିର ଆରମ୍ଭ ହେଉଛି 26 ସେପ୍ଟେମ୍ବର ସକାଳ 3ଟା 24ରୁ 27 ସେପ୍ଟେମ୍ବର ସକାଳ 3ଟା 8 ପର୍ଯ୍ୟନ୍ତ ଏବଂ ଘଟ ସ୍ଥାପନା ମୁହୂର୍ତ୍ତ ହେଉଛି ବା କଳସ ସ୍ଥାପନାର ଶୁଭ ମୁହୂର୍ତ୍ତ ହେଉଛି ପ୍ରାତଃ କାଳ, ଅର୍ଥାତ୍ ସକାଳ 6ଟା 28ରୁ 8ଟା ପର୍ଯ୍ୟନ୍ତ। ଦୀର୍ଘ 1 ଘଣ୍ଟା 33 ମିନିଟ୍ ମଧ୍ୟରେ ଆପଣମାନେ ଘଟ ସ୍ଥାପନା କରିପାରିବେ ଏବଂ ଏହି ଦିନ ମଧ୍ୟ ଅଭିଜିତ ମୁହୂର୍ତ୍ତ ବା ଯାହାକୁ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ବୋଲି କୁହାଯାଏ, ତାହା ସକାଳ 11ଟା 54ରୁ 12ଟା 42 ପର୍ଯ୍ୟନ୍ତ ମଧ୍ୟ ରହିଛି। ଏହି ସମୟରେ ମଧ୍ୟ କଳସକୁ ସ୍ଥାପନା କରିପାରିବେ ବିଧିବଦ୍ଧ ଭାବକ। ଏହି ନବରାତ୍ରି ସମୟରେ ମା ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା ସହିତ ଜପ, ତପ, ପୂଜା।
ଜାଗରଣ, ଯଜ୍ଞ, ପ୍ରାର୍ଥନା, ଦାଣ୍ଡିଆ ନାଚ ଏବଂ କନ୍ୟା ପୂଜନ ଏସବୁର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ମା ଦେବୀ ଦୁର୍ଗାଙ୍କର ପବିତ୍ର ନବରାତ୍ରି ପୂଜା ଉତ୍ସବ ପାଳନ ନିମିତ୍ତ କ'ଣ କ'ଣ ପୂଜା ସାମଗ୍ରୀ ଆବଶ୍ୟକ। ପ୍ରଥମତଃ ମା ଦେବୀ ଦୁର୍ଗାଙ୍କର ପ୍ରତିମା, ଏହା ପିତ୍ତଳର ପ୍ରତିମା ହୋଇପାରେ, କାରଣ ଯେଉଁମାନେ ଗୃହରେ ନିତ୍ୟ ମାଙ୍କର ପ୍ରତିମା, ପିତ୍ତଳ ପ୍ରତିମା ରଖି ପୂଜା କରୁଛନ୍ତି, ପ୍ରତ୍ୟହ ପୂଜା ଅର୍ଚ୍ଚନା କରି ମାଙ୍କୁ ଭୋଗ ନୈବେଦ୍ୟ ସମର୍ପଣ କରୁଛନ୍ତି, ସେମାନେ ମାଙ୍କର ପିତ୍ତଳ ମୂର୍ତ୍ତିଙ୍କୁ ପୂଜା କରିପାରିବେ। ଏବଂ ତା ସହିତ ମୃଣ୍ମୟୀ ପ୍ରତିମା, ଅର୍ଥାତ୍ ମାଟିରେ ଯେଉଁ ସୁନ୍ଦର ସୁନ୍ଦର ମା ଦେବୀ ଦୁର୍ଗାଙ୍କର ମୂର୍ତ୍ତି ମିଳୁଛି, ତାଙ୍କୁ ମଧ୍ୟ ଆଣି ପୂଜା କରିପାରିବେ। ତା ସହିତ ମାଙ୍କର ଚିତ୍ରପଟ, ଅର୍ଥାତ୍ ମା ଦେବୀ ଦୁର୍ଗା ମହିଷାମର୍ଦ୍ଦିନୀ ଅଥବା ବନଦୁର୍ଗାଙ୍କର ଚିତ୍ରପଟ ଫଟୋ ରଖି ମଧ୍ୟ ନବରାତ୍ରି ପୂଜାକୁ ସମ୍ପାଦନ କରିପାରିବେ। ତା ସହିତ ମାଙ୍କ ପାଇଁ ନାଲି ବସ୍ତ୍ର, ନାଲି ଓଢ଼ଣୀ, ନାଲି ସାଲୁକନା ଏବଂ ଶଙ୍ଖା, ସିନ୍ଦୁର, ଅଳତା, କଜଳ, ହଳଦୀ, ଚନ୍ଦନ, ଅଗୁରୁ, ଚୁଆ, କେଶର, ଗଙ୍ଗାଜଳ ଏସବୁ ସ୍ନାନ ଏବଂ ମାଜଣା ପାଇଁ ଆବଶ୍ୟକ ଜିନିଷ। ଏବଂ କଳସ ସ୍ଥାପନା ପାଇଁ ଶାସ୍ତ୍ରରେ କୁହାଯାଇଛି ସୁବର୍ଣ୍ଣ ଅଥବା ରୌପ୍ୟ, ପିତ୍ତଳ ଅଥବା ତାମ୍ର ଏବଂ ମାଟିର କଳସ ମଧ୍ୟ ସ୍ଥାପନା କରାଯାଇପାରେ। ଏବଂ ତା ସହିତ ମାଟିର ଗୋଟିଏ ପାତ୍ର ସପ୍ତ ବୀଜ ବା ସପ୍ତ ଶସ୍ୟକୁ ବୁଣିବା ପାଇଁ, ଯେହେତୁ ମା ଦେବୀ ଦୁର୍ଗା ହେଉଛନ୍ତି ସ୍ୱୟଂ ଶାକମ୍ବରୀ ଅନ୍ନପୂର୍ଣ୍ଣା, ଏ ପୃଥିବୀ ପୃଷ୍ଠରେ ଧରିତ୍ରୀ ସ୍ୱରୂପା, ପ୍ରକୃତି ସ୍ୱରୂପା ହୋଇ ନିଜର ସନ୍ତାନଗଣଙ୍କୁ ରକ୍ଷା କରୁଛନ୍ତି ଶସ୍ୟ ଉତ୍ପାଦନ କରି। ତେଣୁ ମାଙ୍କର ନବରାତ୍ରି ପୂଜାରେ ଗୋଟିଏ ବିଶେଷ ବିଧାନ ହେଉଛି ମାଟିର ଗୋଟିଏ ପାତ୍ରରେ ସପ୍ତ ଶସ୍ୟକୁ ବୁଣାଯାଏ, 9 ଦିନ ଧରି ଏଥିରେ ପାଣିକୁ ସିଞ୍ଚନ କରାଯାଏ। ଏବଂ କଳସ ସ୍ଥାପନ ପାଇଁ ଆମ୍ବ ଡାଳ, ଯେଉଁଥିରେ କି 9ଟି ପତ୍ର ଥିବ। ତା ସହିତ ନବରାତ୍ରି ପୂଜାର ଗୋଟିଏ ବିଶେଷ ବିଧାନ ହେଉଛି ପଞ୍ଚରତ୍ନର ବ୍ୟବହାର କରାଯାଇପାରେ। ପଞ୍ଚରତ୍ନ ହେଉଛି ହୀରା, ନୀଲମ, ପାନ୍ନା, ମାଣକ ଏବଂ ମୋତି। ଯଦି ଏସବୁ ଉପଲବ୍ଧ ନ ହୋଇପାରେ, ତେବେ ସୁବର୍ଣ୍ଣ ମୁଦ୍ରା ବା ରୌପ୍ୟ ମୁଦ୍ରା ବା ସିକା ବୋଲି ଯାହାକୁ କୁହାଯାଏ, ତାକୁ ମଧ୍ୟ କଳସ ଉପରେ ରଖି ପୂଜା କରାଯାଇଥାଏ। ମା ଦେବୀ ଦୁର୍ଗାଙ୍କର ନବରାତ୍ରି ପୂଜାରେ ପଞ୍ଚପଲ୍ଲବ ଅର୍ଥାତ୍ ପଞ୍ଚପତ୍ରର ପୂଜା କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଅଶ୍ୱତ୍ଥ, ବର, ଜାମୁ, ଅଶୋକ ଏବଂ ଆମ୍ବ ଏଇ 5 ପ୍ରକାର ପତ୍ର ଉପଲବ୍ଧ ନହେଲେ 2 ପ୍ରକାର ପତ୍ର ତନ୍ମଧ୍ୟରୁ ଆଣି ପୂଜା କରାଯାଇପାରିବ। ତା ସହିତ ଅକ୍ଷତ ଅର୍ଥାତ୍ ଅରୁଆ ଚାଉଳ, କର୍ପୂର, ସପ୍ତଶସ୍ୟ, ପାନ, ସୁପାରି, ଲବଙ୍ଗ, ଅଳେଇଚ ଏସବୁ ଜିନିଷକୁ ପୂଜା ସାମଗ୍ରୀକୁ ଏକତ୍ରିତ କରି ମାଙ୍କର ନବରାତ୍ରି ପୂଜାକୁ କରାଯାଏ। ଏବଂ ସେଥିନିମିତ୍ତ ଅନୁଷ୍ଠିତ ହେଉଥିବା ବିଧି ସମ୍ପର୍କରେ ଆସନ୍ତୁ ଜାଣିବା। ଚଳିତ ବର୍ଷ 2022 ମସିହାରେ 26 ସେପ୍ଟେମ୍ବର ସୋମବାର ଦିନ ପ୍ରାତଃ କାଳରେ, ଯେହେତୁ ନବରାତ୍ରିର ତିଥି ଆରମ୍ଭ ହେଉଛି, ତେଣୁ ପ୍ରାତଃ କାଳରେ ସ୍ନାନ ଶୌଚାଦି ନିତ୍ୟକର୍ମ ସାରି ସ୍ୱଚ୍ଛ ବସ୍ତ୍ର ଅଥବା ନୂଆ ବସ୍ତ୍ରକୁ ପରିଧାନ କରି ନବରାତ୍ରି ପୂଜା ନିମିତ୍ତ ଉଦ୍ଦିଷ୍ଟ ସମସ୍ତ ପୂଜା ସାମଗ୍ରୀକୁ ଏକତ୍ରିତ କରି ପୂଜା ଥାଳି ସଜାଡ଼ିବେ। ତାପରେ ପୂଜା ଗୃହକୁ ଯାଇ ପରିଷ୍କାର କରି ପୂଜା ସ୍ଥାନ ନିରୂପଣ କରିବେ, ଅର୍ଥାତ୍ ମାଆଙ୍କୁ ଯେଉଁଠାରେ ବସାଇବେ, 9 ଦିନ ଧରି ନବରାତ୍ରି ବ୍ରତକୁ ପାଳନ କରିବେ, ସେ ସ୍ଥାନକୁ ନିରୂପଣ କରି ସେଠାରେ ଗୋଟିଏ ସ୍ୱଚ୍ଛ ଖଟୁଳି ବା ଚୌକି ଉପରେ ନାଲି ବସ୍ତ୍ରକୁ ବିଛାଇ ମାଆଙ୍କର ମୂର୍ତ୍ତି ଅଥବା ଚିତ୍ରପଟକୁ ସ୍ଥାପନ କରିବେ। ତାପରେ ସେଥିରେ ନାଲି ବସ୍ତ୍ର ଓଢ଼ଣୀ ଦେବେ ଏବଂ ତା ପୂର୍ବରୁ ମାଆଙ୍କର ଯଦି ପିତ୍ତଳ ମୂର୍ତ୍ତି ବସାଉଛନ୍ତି, ତେବେ ମାଆଙ୍କର ସ୍ନାନ ମାଜଣା କାର୍ଯ୍ୟ କରିବେ। ହଳଦୀ, ଚନ୍ଦନ, ଅଗୁରୁ, ଚୁଆ, କେଶର, ଗଙ୍ଗାଜଳକୁ ମିଶାଇ ମାଆଙ୍କର ସ୍ନାନ ମାଜଣା କାର୍ଯ୍ୟ ସମାପନ କରି ସ୍ୱଚ୍ଛ ନାଲି ବସ୍ତ୍ରରେ ମାଆଙ୍କର ମୂର୍ତ୍ତିକୁ ପୋଛି ଦେଇ ମାଆଙ୍କୁ ବସାଇବେ। ତାପରେ ମାଆଙ୍କୁ ସିନ୍ଦୁର ଶଙ୍ଖା ସମର୍ପଣ କରିବେ, ନାଲି ବସ୍ତ୍ର ଦେବେ, ନାଲି ଓଢ଼ଣୀ ଦେବେ ଏବଂ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ, ନାଲି ପୁଷ୍ପ, ବିଶେଷ କରି ମାଆଙ୍କର ପ୍ରିୟ ହେଉଛି ନାଲି ମନ୍ଦାର ପୁଷ୍ପ, ମାଆଙ୍କୁ ସମର୍ପଣ କରି ବସାଇବେ ଏବଂ ମାଆଙ୍କ ସମ୍ମୁଖ ଭାଗରେ ମାଟି ପାତ୍ରରେ ବୀଜ ବପନ କରିବେ, ସପ୍ତଶସ୍ୟକୁ ବପନ କରିବେ, ଅର୍ଥାତ୍ ସପ୍ତଶସ୍ୟ ସପ୍ତ ବୀଜକୁ ସେହି ମାଟିରେ ବୁଣିବେ, ଜଳ ସିଞ୍ଚନ କରିବେ ଏବଂ ନବରାତ୍ରି ବ୍ରତର ପାରଣ ଅର୍ଥାତ୍ ପରିସମାପ୍ତି ପର୍ଯ୍ୟନ୍ତ 9 ଦିନ ଯାଏଁ ସେଥିରେ ଜଳସିଞ୍ଚନ କରାଯାଏ ଏବଂ ମାଆଙ୍କ ମୂର୍ତ୍ତି ସମ୍ମୁଖରେ କଳସକୁ ସ୍ଥାପନ କରିବେ ଶୁଭ ମୁହୂର୍ତ୍ତରେ, ଯାହାକୁ ନବରାତ୍ରି କଳସ ବୋଲି କୁହାଯାଏ। କଳସକୁ କିପରି ଭାବରେ ସ୍ଥାପନ କରିବେ ଆସନ୍ତୁ ଜାଣିବା। ଦେବୀ ଦୁର୍ଗାଙ୍କର ସମ୍ମୁଖ ଭାଗରେ କିଛି ଅରୁଆ ଚାଉଳ ଅଥବା ଧାନ ରଖିବେ। ତା ଉପରେ ମାଟିର କଳସ ରଖିବେ ଏବଂ କଳସରେ ଜଳ ସହିତ ଗଙ୍ଗା ଜଳ ପୂର୍ଣ୍ଣ କରିନେଇ ସେଥିରେ 9ଟି ପତ୍ର ଥିବା ଆମ୍ବ ଡାଳ ନଡ଼ିଆକୁ ରଖିବେ। ଯେପରି ଭାବରେ ନଡ଼ିଆ ଉର୍ଦ୍ଧ୍ୱମୁଖ ହୋଇ ରହିଥିବ, ସେଥିରେ ନାଲି ବସ୍ତ୍ରକୁ ଆଚ୍ଛାଦିତ କରିବେ, ନାଲି ରଙ୍ଗର ସାଲୁକନା ଗୁଡ଼ାଇବେ ଏବଂ ଚନ୍ଦନ ସିନ୍ଦୁରରେ କଳସରେ ଓଁ ବା ସ୍ୱସ୍ତିକ ଚିହ୍ନକୁ ଆଙ୍କିବେ ଏବଂ ମାଙ୍କର ପ୍ରିୟ ପୁଷ୍ପ ନାଲି ମନ୍ଦାର ପୁଷ୍ପ, ଦୁବ, ବରକୋଳି ପତ୍ର ଆଦି ଦେବେ, ଯାହାକି ମାଙ୍କର ମନ୍ତ୍ର ଉଚ୍ଚାରଣ କରି ତାହାକୁ ପ୍ରଦାନ କରାଯାଏ। ଗନ୍ଧ, ଧୂପ, ପୁଷ୍ପ, ଦୀପ, ନୈବେଦ୍ୟ, ପଞ୍ଚୋପଚାରରେ ନବରାତ୍ରି ବିଧାନରେ ମାଙ୍କର 9 ଦିନ ଧରି ପୂଜାର୍ଚ୍ଚନା କରାଯାଏ ଏବଂ ଏହି ନବରାତ୍ରିର 9 ଦିନରେ 9 ପ୍ରକାର ସ୍ୱତନ୍ତ୍ର ଭାବରେ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ ମାଙ୍କୁ ସମର୍ପଣ କରାଯାଏ। ବିଶ୍ୱାସ ଅଛି, ମହାଳୟା ଅମାବାସ୍ୟାରେ ମା ପୃଥିବୀ ପୃଷ୍ଠକୁ ତାଙ୍କର ପିତୃଗୃହକୁ କୈଳାସରୁ ଆଗମନ କରନ୍ତି। ଚଳିତ ବର୍ଷ ନବରାତ୍ରରେ ମା ହସ୍ତି ପିଠିରେ ବସି ଆସୁଛନ୍ତି ବୋଲି ବିଶ୍ୱାସ କରାଯାଇଛି, ଯାହାକି ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଦେବୀ ପୁରାଣ କହନ୍ତି, ନବରାତ୍ରିର ପ୍ରଥମ ଏବଂ ଶେଷ ଦିନ ମାଙ୍କର ଆଗମନୀ ଓ ପ୍ରସ୍ଥାନୀର ବାହନକୁ ଜଣାଯାଏ। ରବିବାର, ସୋମବାରରେ ଯଦି ମା ଆସନ୍ତି, ତେବେ ହାତୀ ପିଠିରେ ବିରାଜମାନ କରି ଆସନ୍ତି। ମଙ୍ଗଳ ଏବଂ ଶନିବାର ଦିନ ଯଦି ଆସନ୍ତି, ଅଶ୍ୱ ପିଠିରେ, ଗୁରୁ ଏବଂ ଶୁକ୍ରବାର ଯଦି ଆସନ୍ତି ପାଲିଙ୍କିରେ ଏବଂ ବୁଧବାର ଯଦି ଆସନ୍ତି ନୌକାରେ। ଏହିପରି ଭାବରେ ମା କେଉଁ ବାହନରେ ବସି ପୃଥିବୀ ପୃଷ୍ଠକୁ ଆଗମନୀ କରନ୍ତି, ସୁନ୍ଦର ଭାବରେ ଦେବୀ ପୁରାଣରେ ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଚଳିତ ବର୍ଷ ଯେହେତୁ ନବରାତ୍ରିର ପ୍ରଥମ ଦିନ ସୋମବାର ଦିନ ଆରମ୍ଭ ହେଉଛି, ମା ସ୍ୱୟଂ ହସ୍ତି ପିଠିରେ ବସି ପୃଥିବୀ ପୃଷ୍ଠକୁ ଆଗମନୀ କରୁଛନ୍ତି ବୋଲି ବିଶ୍ୱାସ କରାଯାଇ ମାଙ୍କୁ ଭକ୍ତିଭାବର ସହିତ ପୂଜା କରାଯାଏ ଏବଂ ଭକ୍ତିଭାବର ସହିତ ପୂଜାର୍ଚ୍ଚନା କଲେ ମା ଦେବୀ ଦୁର୍ଗାଙ୍କର ଅଶେଷ କୃପା ମନୁଷ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କଳସ ସ୍ଥାପନାର ବିଶେଷ ମନ୍ତ୍ର, ବିଶେଷ ନିୟମ, ପୂଜାବିଧି ଏବଂ କଳସ ବିସର୍ଜନର ବିଶେଷ ମନ୍ତ୍ର, ନିୟମ, ପୂଜାବିଧି ସମ୍ପର୍କରେ ମୁଁ ଗତ ବର୍ଷ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଚାହିଁଲେ ସେ ସମ୍ପର୍କରେ ନିୟମ, ମନ୍ତ୍ର, ସମ୍ପୂର୍ଣ୍ଣ ପୂଜାବିଧି ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ।